ମୋ ନାଁ ଅମିନ କୁମାର ମହାପାତ୍ର। ଆଜି ଏଇ ଯେଉଁ ଦିବସ ଆମର Odisha Women's Association for Visual Handicap ତରଫରୁ ଏଇଟା ଆନ୍ତର୍ଜାତିକ ଧଳାବାଡ଼ି ଦିବସ ପାଳନ ହେଉଛି। ଏଇ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୃଷ୍ଟିହୀନ ଭାଇ ଭଉଣୀମାନେ କେମିତି ନିର୍ଭୟରେ, ନିର୍ବିଘ୍ନରେ, ସ୍ୱାଧୀନ ଭାବରେ ରାସ୍ତାରେ ଯାତାୟାତ କରିପାରିବେ, ଯାହାଫଳରେ ସେମାନେ ବିଭିନ୍ନ ପ୍ରକାର ବାଧା ବନ୍ଧନକୁ ଅତିକ୍ରମ କରି ସେମାନେ ତାଙ୍କର ଯାତାୟାତ କରିପାରିବେ। ଯେଉଁଥିପାଇଁ ନିଜ ସ୍ୱାଧୀନ ଭାବରେ ଚାଲିଲେ ଅନ୍ୟ ଉପରେ ଆଉ ବୋଝ ହୋଇକି ରହିବେନି। ଏ ବାଡ଼ିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ଏ ବାଡ଼ି ହେଉଛି ଆମର ଚାରିଟା ଭାଗରେ ବିଭକ୍ତ ହୋଇଛି। ତାର ପଛପଟେ ଗୋଟେ ଧଳା, ମାନେ ନାଲି ରଙ୍ଗର ଥିବାବେଳେ ଆର ଉପରଟା ଧଳା ରଙ୍ଗରେ ରଙ୍ଗିତ କରାଯାଇଛି। ଧଳା ବାଡ଼ି ହେଉଛି ଦୃଷ୍ଟିମାନେ, ଏଇଟା ହେଉଛି ପ୍ରତୀକ, ଦୃଷ୍ଟିହୀନମାନଙ୍କର ପ୍ରତୀକ, ଯାହାକୁ ଦେଖିଲେ ଯେକୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ଆସନ୍ତି। ଏ ଯେଉଁ ଧଳା ବାଡ଼ି, ଆମ ବାଡ଼ିର ପଛପଟେ ଯେଉଁ ଲୁହାର ଗୋଟେ ସିମ୍ବଲ ଅଛି ଦିଆଯାଇଛି, ସେ ସାଉଣ୍ଡ ବା ଶବ୍ଦ ମାଧ୍ୟମରେ କେଉଁଟା ପ୍ରକୃତ ରାସ୍ତା, କେଉଁଟା ପ୍ରକୃତ ରାସ୍ତା ନୁହଁ, ତାହା ସେ ଆମକୁ ସୂଚେଇଥାଏ, ଯେଉଁଥିପାଇଁ କି ଆମେ ତାକୁ ଧରିକି ଯିବା ଆସିବା କରେ, ଆମକୁ ସାହାଯ୍ୟ କରେ। ଏବଂ ଆହୁରି ଗୋଟେ ବିଶେଷତ୍ୱ ହେଉଛି, ଏଇଟା ସିଧା ବାଉଁଶ ବା ଅନ୍ୟ କାଠରେ ବାଡ଼ି ନ ହେଇକି ଏଇଟା ଯେହେତୁ ଚାରି ଭାଗରେ ବିଭକ୍ତ ହେଇଛି, ଆମର ତାକୁ ଆବଶ୍ୟକ ବେଳେ ତାକୁ ଭାଙ୍ଗିକି ରଖିଦେବା, ପୁଣି ଯେତେବେଳେ ଦରକାର ପଡ଼ିବ ପୁଣି ତାକୁ ଚଲେଇବା। ଯେତେବେଳେ ଆମର ଆବଶ୍ୟକ ନାହିଁ, ତାକୁ ଆମେ ବାଡ଼ି ବାନ୍ଧିକି ରଖିଥାଉ। ଏ ଯେଉଁ ସଂଘ ମୌଳିକ ଉଦ୍ଦେଶ୍ୟ ରଖିଥିଲା, କେମିତି ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କୁ, ଦୃଷ୍ଟିହୀନ ବିଶେଷ କରି ମହିଳାମାନଙ୍କୁ କେମିତି ସେମାନେ ରିହାବିଲିଟେଟ୍ କରିବା, କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେଇଥିପାଇଁ ସେମାନେ ଏକ ସ୍ୱତନ୍ତ୍ର ସଂଘ ଗଠନ କରିଥିଲେ। 2022 2002 ମସିହାରୁ ଗଠନ କରିଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ଆଶା, ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ଠିକ୍ ଭାବରେ ପୂରଣ ହେଇପାରିନି। କାହିଁକି ନା ତା ପାଇଁ ସ୍ୱତନ୍ତ୍ର ଘର ନାହିଁ, ସ୍ୱତନ୍ତ୍ର ଜାଗା ନାହିଁ, ସ୍ୱତନ୍ତ୍ର ଭାବରେ ମୁଣ୍ଡ ଗୁଞ୍ଜିବାକୁ କିଛି ସ୍ଥାନ ନଥିବାରୁ ତାଙ୍କର ଅଭାବ ଅସୁବିଧାକୁ ସେମାନେ ପୂରଣ କରିପାରୁନାହାନ୍ତି କି ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି। ତେଣୁ ୟାଙ୍କ ପାଇଁ ସରକାରଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ଘର ବ୍ୟବସ୍ଥା କଲେ କିମ୍ବା ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେଉଁ ଖାଲି ପଡ଼ିଛି, ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୋଟେ ପ୍ରଦାନ କଲେ ଅନ୍ତତଃ ଅସ୍ଥାୟୀ ଭାବରେ ସେମାନେ କିଛିଟା କରିପାରନ୍ତେ। ସ୍ଥାୟୀ ଭାବରେ ଜାଗା ତ ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଅନୁରୋଧ କରିଥିଲୁ, ସେ ମଧ୍ୟ ସମ୍ମତି ପ୍ରଦାନ କରିଛନ୍ତି। ଦେଖାଯାଉ କେବେ ସେଟା ପୂରଣ ହେଉଛି।
ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସାମନ୍ତରାୟ, ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ଫାଉଣ୍ଡର। ଆଜି ଆମର ଯେଉଁ ଏଇ ବ୍ଲାଇଣ୍ଡ ଆସୋସିଏସନର ଆମକୁ ଗେଷ୍ଟ କରିଥିବା, ମୋତେ ଗେଷ୍ଟ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ବହୁତ ଭଲ ଲାଗିଲା। ଆମେ ସବୁବେଳେ ଏଇ ବ୍ଲାଇଣ୍ଡ ଆସୋସିଏସନ ସହିତ ଆମେ ଜଡ଼ିତ। ତାଙ୍କର ସବୁ କାର୍ଯ୍ୟକ୍ରମ ଯାହା ବି କରନ୍ତି, ସେ ଆମକୁ ଟ୍ରଷ୍ଟକୁ ଇନଭାଇଟ୍ କରନ୍ତି। ଆମେ ସବୁବେଳେ ତାଙ୍କ ସହିତ ଅଛୁ ଆଉ ରହିବୁ। ହେଲେ ସେମାନେ ଆମର ମାନେ ଆମ ଦୁନିଆର ସିଏ ସମସ୍ତେ ସେମାନେ ଭାବୁଛନ୍ତି ଆମେ ଅଲଗା, ଆମକୁ କିଏ ପଚାରୁନାହାନ୍ତି। ମୁଁ ଭଗବାନଙ୍କୁ ଡାକୁଛି ଆଉ ଆମର ସମାଜକୁ ବି କହୁଛି, ତାଙ୍କ ପାଇଁ ବି ଧ୍ୟାନ ଦିଅନ୍ତୁ। ଆଉ ସେମାନେ ଦୃଷ୍ଟିବାଧିତ ହେଲେ ମଧ୍ୟ ସେମାନେ କେଉଁଥିରେ କମ୍ ନୁହନ୍ତି। ସେମାନେ ବହୁତ କିଛି କାମ କରିବା ପାଇଁ ଚାହୁଁଛନ୍ତି। ଆମର ସହଯୋଗରେ ଆମେ ହାତ ବଢ଼େଇଲେ ସେମାନେ ବହୁତ ଉପକୃତ ହେବେ। ଆମର ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ବି ଆମେ କହୁଛୁ, ଆମେ ବି ତାଙ୍କୁ ବହୁତ ସାହାଯ୍ୟ କରିବା ପାଇଁ ଚାହୁଁଛୁ। ତେଣୁ ଭଗବାନଙ୍କ ଇଚ୍ଛା, ଭଗବାନ ଚାହିଁଲେ ସବୁକିଛି ହେବ। ଆମେ ଟ୍ରଷ୍ଟରେ ସବୁ ମେମ୍ବରମାନେ ଆସିକି ଆମ ତାଙ୍କର ଫଙ୍କସନ୍ ସେମାନେ ଡାକନ୍ତି, ଆମେ ବି ଆସୁ, ଏମିତି ସବୁ କାର୍ଯ୍ୟକ୍ରମ କରୁ। ଆମ ଦୃଷ୍ଟି ବାଧିତ, ବ୍ଲାଇଣ୍ଡ ଡିଫେଣ୍ଡମ ଆଉ ଅସହାୟ ଲୋକ, ଅସହାୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟ ହାତ ବଢ଼େଇଛି, ହାତ ବଢ଼େଇବ ମଧ୍ୟ, ସବୁବେଳେ ତାଙ୍କ ସାଥିରେ ଅଛି, ସାଥିରେ ବି ରହିବ। ତେଣୁ ଆମେ ଖାଲି ଦୃଷ୍ଟିବାଧିତ ବୃଦ୍ଧାଶ୍ରମ, ଅନାଥ ଆଶ୍ରମ, ଏମିତି ବହୁତ କିଛି କାର୍ଯ୍ୟକ୍ରମ କରୁଛୁ। ତାପରେ blood donation camp, health camp, ଅନାଥ ଆଶ୍ରମ, ଏମିତି ସବୁ ଆଶ୍ରମ ଯାଇ ସବୁଠି ଜାଗେଶ୍ୱରୀ ଚାରିଟେବୁଲ ଟ୍ରଷ୍ଟର ହାତ ବଢ଼ାଇବା ପାଇଁ ଚାହୁଁଛି, ସବୁବେଳେ ମଧ୍ୟ ରହିବ, ରହିଛି।
ନମସ୍କାର, ମୁଁ lion Ipsita Panigrahi, President of Lions Club of Bhubaneswar Lotus। ତ ଆମର ଏଇ ଯେଉଁ ଲାୟନ୍ସ କ୍ଲବ୍ଟି ହେଉଛି, ଏଇଟା ଗୋଟେ ସୋସିଆଲ ଅର୍ଗାନାଇଜେସନ୍। ଆମେ ବହୁତ ନଅଟା ଗ୍ଲୋବାଲ୍ କଜେସ୍ରେ କାମ କରୁ all over the world। Lions ଇଣ୍ଟରନ୍ୟାସନାଲର branches ଅଛି। ଆଉ ଆମର ନଅଟି ଗ୍ଲୋବାଲ୍ କଜେସ୍ ଭିତରୁ ସବୁଠୁ ମେଜର ହେଉଛି ଭିଜନ୍ କେୟାର। ଆମେ I camps କରୁ, ଯେଉଁଠି ଆମେ ଲୋକଙ୍କର free eye operation, eye treatment, glasses provide କରୁ। ଲାଷ୍ଟ ଇୟର୍ ଆମେ ଏଇ ବ୍ଲାଇଣ୍ଡ ଆସୋସିଏସନଙ୍କ ପାଇଁ ଆମେ ଫ୍ରି ଶାଢ଼ୀଜ୍ ଦେଇଥିଲୁ, 100 ଶାଢ଼ୀଜ୍ ଡୋନେଟ୍ କରିଥିଲୁ, ସାହାଯ୍ୟ କରିଥିଲୁ। ଆଗରୁ ମଧ୍ୟ ଆମେ ବହୁତ କାମ କରୁଛୁ ୟାଙ୍କ ପାଇଁ। ତେଣୁ ଆମକୁ ଏଇଠି ଇନଭାଇଟ୍ କରାଯାଇଛି ଆଜ୍ ଚିଫ୍ ଗେଷ୍ଟ।
ଫର୍ ଦ ଏଇଟା ହ୍ୱାଇଟ୍ can ମାନେ ଧଳା ବାଡ଼ି ସପ୍ତାହ ସେଲିବ୍ରେଟ୍ କରୁଛନ୍ତି।
ସେଥିପାଇଁ ମୁଁ ଗୋଟେ NHRC case file କରିଥିଲି। ରେଲୱେକୁ ସେମାନେ ନୋଟିସ୍ ପଠାଇଥିଲେ ଯେ ଏବଂ ତା ଫଳରେ ରେଲୱେ ମଧ୍ୟ ତାର reply ଦେଇକି ଯେ ଆମେ ଖୁବ୍ ଶୀଘ୍ର ସେଟାକୁ ପ୍ଲାଟଫର୍ମ ଗୁଡ଼ାକୁ ଏକ୍ସକାଲେଟର କରୁଛେ ବା ଆମର ଇଏ ବାଥରୁମ୍ ବା ୱାସରୁମ୍ ଗୁଡ଼ାକୁ ବୁଝାବୁଝି କରୁଛେ, ଏସବୁ କରିକି ରେଲୱେ କମ୍ପ୍ଲାଏ ଦେଇଥିଲା ଏବଂ ତାପରେ ଧୀରେ ଧୀରେ ଏଗୁଡ଼ାକ ସବୁ ଆମେ ଦେଖିବାକୁ ପାଉ।
ତ ଧଳା ବାଡ଼ି ମୁଁ କହିବି ଏଇଟା କିଛି ୱିକନେସ୍ ନୁହଁ, it's a sign of respect. ଧଳା ବାଡ଼ିଟି ହେଉଛି ମାନେ କୁହାଯାଇପାରେ କି ଯେଉଁମାନେ ଦୃଷ୍ଟିହୀନ ତାଙ୍କ ପାଇଁ ଚକ୍ଷୁ ସେଇଟା। ଧଳା ବାଡ଼ି, ଯେମିତି ମ୍ୟାଡ଼ାମ୍ କହିଲେ, ରାଜଲକ୍ଷ୍ମୀ ମ୍ୟାଡ଼ାମ୍, ଧଳା ବାଡ଼ିଟା ଧଳା ରଙ୍ଗଟା ପୁରା ଚକଚକ କରି ଦେଖାଯାଏ। ଆପଣ ସକାଳେ ଦିନରେ ଥାଆନ୍ତୁ, ରାତିରେ ଥାଆନ୍ତୁ, ଦୂରରୁ ଦେଖିଲା ମାନେ ଆପଣଙ୍କ ଦୃଷ୍ଟିରେ ପଡ଼େ। ତେଣୁ ସେ ଧଳା ବାଡ଼ି ହାତରେ ଯାହାର ଥାଏ, ଆମେ ଆସିକି ତାଙ୍କୁ ସାହାଯ୍ୟ କରୁ।
କରୋନା ସମୟରେ ମଧ୍ୟ ଯେତେବେଳେ ସମସ୍ତ ସ୍କୁଲ ମାନେ, ଯେଉଁମାନେ ଭିଜୁଆଲ ଇମ୍ପେୟାର୍ଡ ସ୍କୁଲ ମାନେ ମୋତେ ଆପ୍ରୋଚ୍ କଲେ, ଆଜ୍ଞା General ପିଲାମାନେ।
ତେଣୁ ଆଜି ଏଇ ପ୍ରୋଗ୍ରାମରେ ଆସିଛୁ, ଆମକୁ ସମ୍ମାନିତ କରାଯାଇଛି, ଆମେ ବହୁତ ଖୁସି ଅନୁଭବ କରୁଛୁ। Thank you.
ସହଯୋଗ ହାତ ବଢ଼େଇ ଆସିଛନ୍ତି, ତାଙ୍କ ଅନୁଷ୍ଠାନ ମଧ୍ୟ ଏଇ OWAVH ର ଗୋଟେ ଅଂଶ କହିଲେ ଚଳେ।
ମୋ ନାଁ ଶ୍ରୀମତୀ ସୁଶ୍ରୀ ସାହୁ। ଓଡ଼ିଶା ଦୃଷ୍ଟିହୀନ ମହିଳା ସଂଘର ମୁଁ ହେଉଛି ଉପସଭାନେତ୍ରୀ। ନା, ଆମର ଏଇଟା 2002 ମସିହାଠାରୁ ଏଇ ସଂସ୍ଥା ଆମର ପାଳନ ମାନେ ସ୍ଥାପିତ ହୋଇଛି।
ଯେମିତି ଆପଣଙ୍କର ଜାଙ୍ଗେଶ୍ୱରୀ ଟ୍ରଷ୍ଟ ଗୋଟେ ଅଂଶ, ସେମିତି ମ୍ୟାଡାମଙ୍କର ଲାୟନ୍ସ କ୍ଲବ ମଧ୍ୟ ଗୋଟେ ଅଂଶ।
ଷ୍ଟିଲ୍ ଦେନ୍ ଆମର ଘର ନାହିଁ, ଦ୍ୱାର ନାହିଁ। ତେଣୁ ଆମେ 12 ଓଳି ଶୁଣ୍ଢି ପିଣ୍ଡା ହୋଇ ଆମର ଏ ପ୍ରୋଗ୍ରାମ ଗୁଡ଼ାକ ସବୁ ଆୟୋଜନ କରୁଛୁ।
ସେଥିପାଇଁ ମ୍ୟାଡାମଙ୍କୁ ଅନୁରୋଧ କରୁଛୁ, ଆଜିର ମୁଖ୍ୟ ଅତିଥି, ଆପଣମାନଙ୍କ ଠାରୁ ବହୁତ ଆଶା ଆମର ଭଉଣୀମାନେ ଶୁଣିବେ ଆଜିର ଦିବସ ତଥା ଏଇ OWAVH କୁ ଆଗକୁ କେମିତି ନେଇବ, ଯାହା କିଛି ଆମର ଅପୂରଣୀୟ ରହିଛି ତାକୁ କେମିତି ପୂରଣ କରିବେ, ଆପଣଙ୍କ ଠାରୁ ଆଶା କରୁଛୁ।
ତେଣୁ ଆମେ ଏଇଟାକୁ ନିବେଦନ କରିବୁ ଯେ ଆମକୁ ଗୋଟେ ପୁନର୍ଥଇତାନ ପାଇଁ ଗୋଟିଏ ଆମର ଜାଗା ଦରକାର, ଘରଟେ ଦରକାର। ତେଣୁ ଘରଟେ ଦେଲେ ଆମେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବୁ। ଦୃଷ୍ଟିହୀନ ମହିଳାମାନଙ୍କ ପାଇଁ ଯାହା ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିଛି, ତାହା ଅଚିରେ ପରିପୂର୍ଣ୍ଣ କରିପାରିବୁ।
ସେଇ ବିଷୟରେ ଦୁଇ ପଦ କୁହନ୍ତୁ।